ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର। ସେଥିପାଇଁ ସକାଳେ ସକାଳେ ମୁଁ ଉଠି ଗାଧୁଆ ପାଧୁଆ ସାରି, ପାଦରେ ଅଳତା ଲଗେଇ ପୁରା ଖାଣ୍ଟି ଓଡ଼ିଆଣୀ ବୋହୂ ଭଳିଆ ଗେଟଅପ୍ ନେଇନେଲି। ରାତିରେ କିଛିଟା ଜାଗାରେ ମୁଁ ଝୋଟି ଆଙ୍କିଥିଲି, ଆଉ କିଛି ଜାଗା ଯୋଉ ବାକି ରହିଯାଇଥିଲା ତାକୁ ଜଲ୍ଦି ଜଲ୍ଦି ସକାଳେ ଉଠି ମୁଁ ସାରି ଦେଇଥିଲି। ଓଡ଼ିଆ ଘରର ବୋହୂର କର୍ତ୍ତବ୍ୟ କ'ଣ ଏଇ ମାର୍ଗଶିର ମାସରେ ହିଁ ଜଣା ପଡ଼ି ଯାଇଥାଏ। ଆଉ ଗୋଟିଏ ସତ କଥା କହିଲେ ସାଙ୍ଗମାନେ, ପୂଜା ପର୍ବ ଦିନରେ ନିଜକୁ ପବିତ୍ର ଓ ଶାନ୍ତି ଅନୁଭବ ହେଇଥାଏ କି ନ ହେଇଥାଏ? ଶୁଦ୍ଧ ଓ ଶୁକ୍ଳ ଲଗା ଖଣ୍ଡେ ପିନ୍ଧି ମୁଁ ଯାଇ ଠାକୁରଙ୍କ ପୂଜାରେ ଲାଗିଗଲି। ଆପଣମାନଙ୍କୁ ମୁଁ ପ୍ରଥମରୁ ତୃତୀୟ ପାଳି ପର୍ଯ୍ୟନ୍ତ ଗୁରୁବାରରେ ଯୋଉ ଯୋଉ ଝୋଟି ଆଙ୍କିଛି ତାର ଭିଡ଼ିଓ ପୋଷ୍ଟ କରି ଦେଖେଇଛି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କୋଉ ପାଳିରେ ମୁଁ ଅଧିକ ସୁନ୍ଦର ଝୋଟି ଆଙ୍କିଛି। ପୂଜା ପାଠ ସରିବା ପରେ ମୁଁ ଟିକେ ଲକ୍ଷ୍ମୀ ପୁରାଣ ପାଠ କରିଥିଲି। ହସ୍ତ ଧରା ଧରି ହେଇ ବେନି ଭାଇ ଗଲେ, ବଡ଼ ପଣ୍ଡା ଘର ଠାରେ ପ୍ରବେଶ ହୋଇ।